ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଦେଖିବା, ଆଜି ସଣ୍ଡେ। ସଣ୍ଡେରେ ଆମ ସ୍ପେଶାଲ୍ ହେଉଛି ମାଛ ଆଉ ଭାକୁଡ଼ ନା ରୋହି ଏମିତି କ'ଣ ଗୋଟେ ଆସିଛି। ସେଇ ମାଛଟା ମୁଁ ଆଜି ଫ୍ରାଏ କରିବି। ଚାଲନ୍ତୁ ଆଜି ଦେଖିବା କେମିତି ମୁଁ ଫ୍ରାଏ କରୁଛି ମାଛ ତରକାରୀ। ମୁଁ ତାକୁ ରଖିଦେଇଛି, ସେ ମାଛ ବନେଇବା ନେଇକି ମୁଁ ଦେଖେଇବି। ଏଠି ମସଲା ରେଡ଼ି କରିଦେଇଛି। ଏଠି ହେଉଛି ପିଆଜ କିଛି ନେଇଛି, ଅଦା କିଛି ନେଇଛି, ରସୁଣ କିଛି ନେଇଛି, ଏଠି କିଛି କିଛି କଟା ଟମାଟୋ ନେଇଛି। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ କଞ୍ଚା ଲଙ୍କା, ଏତିକି ତାକୁ ଆଗ ପେଷ୍ଟ କରିବି। ପିଆଜ 2ରୁ 3ଟି ନେଇଛି, କାରଣ କିଲେ ମାଛ ଅଛି, ସେଥିପାଇଁ 3ଟି ପିଆଜ ନେଇଛି, ଗୋଟିଏ ରସୁଣ ନେଇଛି, କିଛି ଅଦା ନେଇଛି ଆଉ ଗୋଟେ ଲଙ୍କା ନେଇଛି। ଏତିକି ମୁଁ ଆଉ ଏତିକି ରଖିଦେଲି ପିଆଜ, ପଛରେ ଏଇଟା ପକେଇବି। ଦେଖନ୍ତୁ, ଏତିକି ମୁଁ ଅଦା ରସୁଣ ପେଷ୍ଟ, ୟା ଦେହରେ ମୁଁ ଟମାଟୋ ବି ପକେଇଦେବି। ଟମାଟୋ ପଛରେ ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ଏତିକି ଆଗ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ଅଦା ରସୁଣ ପିଆଜ ତାର ପେଷ୍ଟ, ଏଠି ହେଉଛି ଟମାଟୋ ପେଷ୍ଟ। ଏ ଦୁଇଟା ମୋର ପେଷ୍ଟ ହେଇଗଲା। ତାପରେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିବ। ଚାଲନ୍ତୁ, ମୁଁ ଆଜି ମାଛ ଫ୍ରାଏ କରିବି। କେମିତି କରିବି, କ'ଣ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ରୋହି ମାଛ। ରୋହି ମାଛ ଏଇଟା କେଜି ଅଛି। ଏଇଟା ହଳଦୀ ଆଉ ଲୁଣରେ ତାକୁ ଭଲ ଭାବରେ ଧୋଇ ଧାଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇ ରଖିଦେଇଛି। ଏଠି ମୁଁ କଢ଼େଇର ସୋରିଷ ତେଲ ମୁଁ ନେଇସାରିଛି। ଦେଖନ୍ତୁ, କଢ଼େଇଟା ତାତିଗଲା ପରେ ତାପରେ ଆମେ ଗୋଟେ ଗୋଟେ ମାଛ ଭାଜିବା। ରୋହି ମାଛ ଫ୍ରାଏ। ରୋହି ମାଛଟା ଦେଖିବେ। ସାବଧାନ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମାଛ ଭଜାଟି ମୋର ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ବାବୁ କିପରି ପ୍ରସ୍ତୁତ କରୁଛନ୍ତି ମାଛ ତରକାରୀ।
ଆଜି ଆମ ଘରେ ସଣ୍ଡେ ସ୍ପେଶାଲ ବନେଇବାକୁ ଯାଉଛୁ ମାଛ ତରକାରୀ। ଫ୍ରାଏ ଟାଇପ୍ର କରିବା। ମାଛ ଭାଜିକି ରଖାହେଇଛି। ଏଠି ମସଲା ଯୋଗାଡ଼ କରାହେଇକି ଅଛି। ଏହା ହେଉଛି ଅଦା ରସୁଣ ପିଆଜ ପେଷ୍ଟ, ଆଉ କିଛି ଗୋଟା ପିଆଜ ନେଇଛେ। ଏଠି ଶୁଖିଲା ମସଲା ହିସାବରେ ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ଆଉ କିଛି ଡାଲଚିନି ଅଳ୍ପ ଟିକେ ନିଆହେଇଛି। ବର୍ତ୍ତମାନ କଢ଼େଇରେ ଆମେ ଯେଉଁ ମାଛ ଭାଜିଥିଲେ ସେଇ ତେଲ ଅଛି, ତେଣୁ ସେଇ ତେଲରେ ଆମେ କରିପାରିବା। ବର୍ତ୍ତମାନ ଟିକେ ଡାଲଚିନି ଆଗ ପକାଇଦେବା। ତେଜପତ୍ର ଟିକେ ପକାଇବା ଫ୍ଲେଭର ପାଇଁ। ତାପରେ କାଟିକି ରଖିଥିବା ଗୋଟା ପିଆଜକୁ ଆମେ ପ୍ରଥମେ ପକାଇବା। ଗ୍ରେଭି କଲା ପୂର୍ବରୁ ଗୋଟା ପିଆଜ ପକାଇଲେ ଭଲ ଫ୍ଲେଭର ଆସିଥାଏ। ମାଛ ତରକାରୀ ଆମର ଓଡ଼ିଶାରେ ବିଭିନ୍ନ ଘରେ ବିଭିନ୍ନ ପ୍ରକାର ତିଆରି ହୁଏ। ଆମେ ଆଜି ଏଇ ପ୍ରୋସେସ୍ରେ ମାଛ ତରକାରୀ ତିଆରି କରୁଛୁ। ଆପଣମାନେ ଦେଖିବେ। ଯଦି ଆଉ କିଛି ବେଟର୍ ରେସିପି ଆପଣମାନଙ୍କ ପାଖରେ ଥିବ, ଦୟାକରିକି ସେୟାର କରିବେ। କଟା ହୋଇଥିବା ପିଆଜ ହାଲକା ବାଦାମୀ ରଙ୍ଗ ହୋଇଗଲେ ଆମେ ଯେଉଁ ମସଲାର ପେଷ୍ଟ ରଖିଛନ୍ତି, ସେ ପେଷ୍ଟକୁ ଆମେ ଦେବା।
ବର୍ତ୍ତମାନ ଦେଖନ୍ତୁ, ପିଆଜଟି ବାଦାମୀ କଲର୍ ହେଇଗଲାଣି। ବର୍ତ୍ତମାନ ଏଠି ଯେଉଁ ବଟା ମସଲା ଅଛି, ତାକୁ ଆମେ ତେଲରେ ପକାଇବା। ବଟା ମସଲାଟିକୁ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ବାଦାମୀ କଲର୍ ହେବା ପାଇଁ ଛାଡ଼ିଦେବା। ଟିକେ ବାଦାମୀ କଲର୍ ହେଲା ପରେ ଆମେ ଏଠି ଟମାଟରର ପେଷ୍ଟ ରଖିଛେ, ଯେଉଁଟାକି ଗ୍ରେଭି ପାଇଁ ଭଲ, ସେଟାକୁ ଆମେ ପକାଇଦେବା। ତା ପୂର୍ବରୁ ଏଠି ଯେଉଁ ଗୁଣ୍ଡ ମସଲା ଆମେ ରଖିଛେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାକୁ ଏଇ ମସଲାରେ ଆମେ ପକାଇବା। ବର୍ତ୍ତମାନ ମସଲାଟି ବାଦାମୀ କଲର୍ ହୋଇଗଲାଣି। ବର୍ତ୍ତମାନ ଏଠି ରଖାହେଇଥିବା ଟମାଟର ପେଷ୍ଟକୁ ଆମେ ସେଥିରେ ଦେବା। ଭଲ ଭାବରେ ଗୋଳାଇ ଦେବା। ଟମାଟର ପେଷ୍ଟ ଦେବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର ଆସିଥାଏ ଏବଂ ଗ୍ରେଭି ମଧ୍ୟ ଭଲ ହୋଇଥାଏ। ବର୍ତ୍ତମାନ ମସଲାଟି ଚାଲିଛି, ଆମର କଷା ଚାଲିଛି। ଆହୁରି ମସଲାଟି ଭଲ ଭାବରେ ବାଦାମୀ କଲର୍ ହେବ। ବାଦାମୀ କଲର୍ ହେଲା ପରେ ଆମେ ପାଣି ଦେବା। ପାଣି ଦେଲା ପରେ ଯେଉଁ ମାଛ ଭଜା ହେଇକି ଥୁଆ ହେଇଛି, ତାକୁ ସେଥିରେ ଛାଡ଼ିବା। ଏହା ଆଜି ଆମେ ରୋହି ମାଛ ନେଇଛୁ, ଫ୍ରେଶ୍ ରୋହି ମାଛ। ଆପଣ ଯେକୌଣସି ମିଠା ମାଛକୁ ଏହି ପ୍ରୋସେସ୍ରେ କରିପାରିବେ। ଲୁଣି ମାଛର ପ୍ରୋସେସ୍ ଟିକେ ଅଲଗା ରହିବ, କିନ୍ତୁ ଯେକୌଣସି ମିଠା ମାଛ, ରୋହି, ଭାକୁର, ବାହାଲ, ସେଗୁଡ଼ିକ ଏହି ପ୍ରୋସେସ୍ରେ ଆପଣ କରିପାରିବେ। ବର୍ତ୍ତମାନ ମସଲାଟି ଆମର ବାଦାମୀ ରଙ୍ଗର ହେଇ ଆସିଲାଣି। ସେଥିରେ ଆମେ କିଛି ରସୁଣକୁ ଚପ୍ କରିକି ପକେଇଛେ। ଏବେ ମସଲାରେ ଆମେ ହାଲକା ହାଲକା ପାଣି ଦେବା ଏବଂ ମସଲାକୁ ଗ୍ରେଭି ଟାଇପ୍ର ବନେଇବା। ତାପରେ ମାଛଟିକୁ ଛାଡ଼ିବା। ଏକା ସହିତ ବେଶୀ ପାଣି ଦେଇଦେଲେ ମସଲାଟି ପାଣିଚିଆ ଲାଗିବାର ସମ୍ଭାବନା ଥାଏ। ତେଣୁ ଅଳ୍ପ ଅଳ୍ପ ପାଣି ଦେଉଥିବେ ଏବଂ ମସଲାଟିକୁ ଗ୍ରେଭି ଟାଇପ୍ର କରୁଥିବେ। ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ମସଲାର ଯଦି କୌଣସି କଞ୍ଚା ଗନ୍ଧ ଥିବ, ସେଗୁଡ଼ା ବାହାରିଯିବ। ମସଲାଟି ଜାରି ହେଇଗଲାଣି, ତେଣୁ ଆଉ ଲୋ ଫ୍ଲେମ୍ କରିବା ନିହାତି ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ଟିକେ ଆମେ ପାଣି ଦେଇଛେ। ଭଲ ଭାବରେ ମସଲାଟି ସିଝିଯିବ ପାଣିରେ, ତାହେଲେ ଗ୍ରେଭିର ଟେଷ୍ଟଟା ଭଲ ଆସେ। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ବେଶୀ ପାଣି ଆମେ ଦେବା ନାହିଁ, ଜଷ୍ଟ ଗ୍ରେଭି ଟାଇପ୍ର ପାଣି ରଖିବା। ତମକୁ ମନା କଲି, ମୁଁ ଦେଇ ଦେଇଛନ୍ତି। ପାଣିଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ମାଛ ସେଥିରେ ଗୋଟେ ଗୋଟେ ଛାଡ଼ିବା।
ଲାଞ୍ଜଟା।
ସେଟା ଛାଡ଼ି ଦେଇଛନ୍ତି ଝୋଳରେ। ବର୍ତ୍ତମାନ ମାଛ ତରକାରୀଟିକୁ ଆମେ ଭଲ ଭାବରେ ଫୁଟେଇବା। ଯେତେ ମାଛ ତରକାରୀଟି ଫୁଟିବ, ତାର ଝୋଳର ଫ୍ଲେଭର ସେତେ ଭଲ ଆସିବ। ତାକୁ ଲୋ ଫ୍ଲେମ୍ କରିଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା।